କନ୍ଧମାଳ ଜିଲା ଦାରିଙ୍ଗବାଡିରେ କାର୍ଯ୍ୟରତ ଶିକ୍ଷୟତ୍ରୀ ଶିକ୍ଷକଙ୍କୁ ଗୃହ ଋଣ କରାଇଦେବା ପାଇଁ ଦାରିଙ୍ଗବାଡି ବିଇଓ କାର୍ଯ୍ୟାଳୟରେ ମୋଟା ଅଙ୍କର ଅର୍ଥ ଆଦାୟ ଓ ତାକୁ ତୋଷାରପାତ କରାଯାଇଥିବା ଅଭିଯୋଗ ହୋଇଛି। ବୁଧବାର ସଂନ୍ଧ୍ୟାରେ ଦାରିଙ୍ଗବାଡି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଞ୍ଚଳରେ କାର୍ଯ୍ୟରତ ଏକାଧିକ ଶିକ୍ଷୟତ୍ରୀ ଶିକ୍ଷକ ଏହି ଠକାମିର ଶିକାର ହୋଇଥିବା ବେଳେ 28 ଜଣ ଶିକ୍ଷକ ଥାନାରେ ପହଞ୍ଚି ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେଥିରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ଗୃହ ନିର୍ମାଣ ଓ ଜମି କ୍ରୟ ଆଦି ପାଇଁ ସେମାନଙ୍କ ପାଇଁ ରହିଥିବା ବ୍ୟବସ୍ଥା ପାଇଁ ବିଇଓ ରସାନନ୍ଦ କରଙ୍କୁ ଯୋଗାଯୋଗ କରିଥିଲେ। ତେବେ ଋଣ ଅର୍ଥ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷୟତ୍ରୀ ଶିକ୍ଷକମାନଙ୍କୁ ମିଳିବା ବ୍ୟବସ୍ଥା ରହିଥିବାରୁ ସେମାନେ ଭଲ ଘର ନିର୍ମାଣ କରିବା ଲକ୍ଷ୍ୟରେ ଋଣ ପାଇଁ ଆବେଦନ କରିଥିଲେ। ହେଲେ ଋଣ ମିଳିବା ପାଇଁ ପ୍ରୋସେସିଂ ଫି ବାବଦକୁ ଜଣକ ପିଛା 30,000 ଟଙ୍କା ଦେବାକୁ କୁହାଯାଇଥିଲା।
ତଳ ଦିନରେ ଆମେ କିଛି ବିଓଙ୍କ ଦ୍ୱାରା ଅସୁବିଧାର ଶିକାର ହେଇଛୁ। ସେଥିପାଇଁ ନ୍ୟାୟ ପାଇବା ପାଇଁ ଅସୁବିଧାର ଶିକାର ହେଇଛୁ, ମାନେ HBA ଆମର ଯେଉଁ ଗୃହ ଋଣ ବାବଦକୁ ଗୋଟେ ଆମର ବ୍ୟବସ୍ଥା ରହିଛି, ଟିଚରମାନଙ୍କୁ ପ୍ରୋଭାଇଡ଼ କରାଯାଏ। କିନ୍ତୁ ସେଥିପାଇଁ ଆମକୁ କୁହାଗଲା ଯେ ଆରମ୍ଭରେ ପ୍ରୋସେସିଂ ଚାର୍ଜ ହେବ, ଭୁବନେଶ୍ୱର ତିନି ଚାରି ଥର ଯିବାର ଆସିବାର ହେବ, ଇତ୍ୟାଦି ଇତ୍ୟାଦି ଅମୁକ ସମୁକ ଖର୍ଚ୍ଚ। ତେଣୁ 30,000 ଟଙ୍କା ନଦେଲେ ସେଗୁଡ଼ାକ ହେବ ନାହିଁ ବୋଲିବାରୁ ବିଭିନ୍ନ ସମୟରେ କିଏ ଡାଇରେକ୍ଟଲି ବିଓ ସାର୍ଙ୍କୁ ଦେଇଛନ୍ତି, କିଏ କେଉଁ ବ୍ୟକ୍ତି ବିଶେଷ CRCC ମାଧ୍ୟମରେ ମଧ୍ୟ କାହାର ଚାରି ପାଞ୍ଚ ଜଣଙ୍କର, କିଏ 10-12 ଜଣଙ୍କର ଏମିତି ହେଇକି ଦିଆହେଇଛି ସାର୍। କୁନାଙ୍କୁ ଦିଆହେଇଛି, ବିଓ କିଏ କିଏ ତ ଡାଇରେକ୍ଟ ବିଓ ସାର୍ଙ୍କୁ ଦେଇଛନ୍ତି। ବର୍ଷେ ଗଡ଼ିଗଲାଣି, ଆଜି ପର୍ଯ୍ୟନ୍ତ ନା ହାଉସ୍ ଲୋନ୍ ଆମେ ପାଇପାରିଲୁ ନା ଆଉ କ'ଣ ନ୍ୟାୟ ପାଇପାରୁଛୁ।
ଏଥିରେ ଋଣ ବାବଦକୁ ଖର୍ଚ୍ଚ ହେଉଥିବା ଶୁଣି ଶିକ୍ଷୟତ୍ରୀ ଶିକ୍ଷକମାନେ ବିଇଓଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କର୍ମଚାରୀ ଓ ସିଆର୍ସିସିଙ୍କ ଜରିଆରେ ଦେଇଥିବା ବେଳେ କିଛି ଜଣ ଶିକ୍ଷକ ସିଧା ବିଇଓଙ୍କୁ ଦେଇଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଗତ ଫେବୃଆରୀ 2023ରୁ ସେପ୍ଟେମ୍ବର 2023 ମଧ୍ୟରେ ଅର୍ଥ ପ୍ରଦାନ କରିଥିଲେ ସୁଦ୍ଧା ଇତିମଧ୍ୟରେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଋଣ ଆଜି ପର୍ଯ୍ୟନ୍ତ ମିଳିନଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସେମାନେ ଏନେଇ ବାରମ୍ବାର ବିଇଓଙ୍କୁ ଭେଟି ଜଣାଇଥିଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟ ବ୍ଲକରେ ଏହି ଋଣ ମିଳିସାରିଥିବା ବେଳେ ସେମାନେ ଏବେ ସୁଦ୍ଧା ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି।
ଆମେ ଯେତେବେଳେ ଶୁଣିଲୁ ଯେ ବିଓଙ୍କ ଦ୍ୱାରା ଆମର ଡିପାର୍ଟମେଣ୍ଟ ତରଫରୁ ଗୃହ ଋଣ ବା HBA ପ୍ରଦାନ କରାଯାଏ, ତାପରେ ଆମେ ବିଓଙ୍କୁ ପରାମର୍ଶ କଲୁ। ଆଉ ବିଓ କହିଲେ ପ୍ରୋସେସିଂ ଫିସ୍ ବାବଦକୁ ଜଣକ ପିଛା 30,000 ଲେଖାଏଁ ଲାଗିବ। ତାପରେ ସାର୍ ଆମେ ଦେଲୁ। ମୁଁ ବିଓଙ୍କୁ ତିନିଟା କିସ୍ତିରେ ଦେଇଛି ସାର୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଦେଇଛି ସାର୍। ଏ ସମ୍ପର୍କରେ ଆମେ ନ୍ୟାୟ ପାଇବା ପାଇଁ ସାର୍ ଆମେ ଥାନା ପାଖକୁ ଆସିଛୁ। ଆଉ ଯଦି ଥାନାରୁ କିଛି ନ୍ୟାୟ ନ ମିଳେ ସାର୍, ଆମେ ପରବର୍ତ୍ତୀ ଅବସ୍ଥାରେ ଏ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ସାର୍ ଆମେ ବଦ୍ଧପରିକର।
ଆଉ ବିଶେଷ କରି ମୁଁ କହିବି ବୋଇଲେ ଆମକୁ ବିଓ କହିଥିଲେ ଆମର ଅଫିସ୍ କାର୍ଯ୍ୟରତ MIS coordinator Saroj Kumar ପ୍ରଧାନ, ତାଙ୍କ ଜରିଆରେ ପଇସା ଦେବା ପାଇଁ ଆମକୁ କହିଥିଲେ। ମୁଁ ତ ସରୋଜ କୁମାର ପ୍ରଧାନଙ୍କ ମାଧ୍ୟମରେ ଦେଇଛି। ଏମିତି କାହାକୁ CRCଙ୍କୁ କହିଥିଲେ ପଇସା ତାଙ୍କଠୁ ଆଣିବା ପାଇଁ କିମ୍ବା ନିଜେ କିଛି କଲେକ୍ସନ୍ କରିଛନ୍ତି, ଏ ମାଧ୍ୟମରେ ସେ କଲେକ୍ସନ୍ କରିଥିଲେ। ପାଖାପାଖି 90 ଜଣ ଶିକ୍ଷକଙ୍କଠୁ ଏ ପ୍ରକାର ଫର୍ମ ସେ କଲେକ୍ସନ୍ କରିଥିଲେ। କିନ୍ତୁ ଆମେ ଆଜି ଆସିଛୁ, 27 ଜଣ ଆସିଛୁ। ପ୍ରାଇମେରୀଲି ଭାବରେ ଆମେ 27 ଜଣ ଆସି ଆଜି ଥାନାରେ ଦ୍ୱାରସ୍ଥ ହେଇଛୁ।
କହି ରଖୁ କି ମାର୍ଚ୍ଚରେ ବିଇଓ ରସାନନ୍ଦ କର ଭିଜିଲାନ୍ସ ମାମଲାରେ ଛନ୍ଦି ହେବା ସହ ଚଳିତ 2ରେ ନିଲମ୍ବିତ ହୋଇସାରିଛନ୍ତି। ତେଣୁ ତୁରନ୍ତ ଋଣ ପ୍ରଦାନ କରାଯାଉ କିମ୍ବା ଦିଆଯାଇଥିବା ଅର୍ଥ ଫେରସ୍ତ କରିବାକୁ ଦାବି ହୋଇଛି। ତେବେ ଏନେଇ ତତ୍କାଳ ବିଇଓ ରସାନନ୍ଦ କରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନାହିଁ। ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ର ଅଭିଯୋଗ ପାଇ ତଦନ୍ତ କରିବେ ବୋଲି କହିଛନ୍ତି। ତେବେ ଶିକ୍ଷୟତ୍ରୀ ଶିକ୍ଷକମାନେ କାହିଁକି ଏତେଗୁଡ଼ିଏ ଟଙ୍କା ବିଇଓ କାର୍ଯ୍ୟାଳୟରେ ଦେଇଥିଲେ ଓ କାହା ଜରିଆରେ ପ୍ରଦାନ କରିଥିଲେ, ସେ ନେଇ ପୋଲିସ ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିପାରେ। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।